ଅସହାୟଙ୍କୁ ସହାୟ ହେଲେ ଆଉ ଜୀବନ ବଞ୍ଚାଇବା ପାଇଁ ସମସ୍ତ ପନ୍ଥା ଆପଣାଇଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ କାଳୁପଡ଼ା ଘାଟ ବଜାର ଅଞ୍ଚଳରେ। ଜଣେ ବିକୃତ ମାନସିକ ବ୍ୟକ୍ତି ଗୁରୁତର ଆହତ ହୋଇ ଅଳିଆ ବୁଦା ଭିତରେ ଅସହ୍ୟ ଅବସ୍ଥାରେ ପଡ଼ି ରହିଥିଲେ। ଏହି ବ୍ୟକ୍ତିଙ୍କୁ ଦେଖି କିଛି ସହୃଦୟ ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଜଗନ୍ନାଥ ଗ୍ରୁପକୁ ଜଣାଇଥିଲେ। ପରେ ଗ୍ରୁପର ଅଧ୍ୟକ୍ଷ ଶିବଶଙ୍କର ଦାସଙ୍କ ତତ୍ତ୍ୱାବଧାନରେ ଏକ ଦଳ ସ୍ଥାନୀୟ କାଳୁପଡ଼ା ଘାଟ ଅଞ୍ଚଳରେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ପହଞ୍ଚି ଉକ୍ତ ରୋଗୀଙ୍କୁ ସଫାସୁତୁରା କରାଇ ତାଙ୍କୁ ନୂଆ ପୋଷାକ ପିନ୍ଧାଇ ତାର ପ୍ରାଥମିକ ଚିକିତ୍ସା କରାଇଥିଲେ। ପରେ ତାକୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଅବସ୍ଥା ଗୁରୁତର ଥିବାରୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ଓ ପରେ ଭୁବନେଶ୍ୱର ମେଡିକାଲରେ ଭର୍ତ୍ତି କରାଇଥିଲେ। ଅପରପକ୍ଷରେ ରୋଗୀ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ହେବା ଯାଏ ଜଗନ୍ନାଥ ଗ୍ରୁପର କଟକ ବ୍ରହ୍ମପୁର ଶାଖା ପକ୍ଷରୁ ସମସ୍ତ ଖର୍ଚ୍ଚ ବହନ କରାଯିବ ବୋଲି ସଂଘର ସଭାପତି ଶିବଶଙ୍କର ଦାସ ସୂଚନା ଦେଇଛନ୍ତି। ଏହି ମହତ କାର୍ଯ୍ୟ ପାଇଁ ସ୍ଥାନୀୟ ଯୁବ ସାମ୍ବାଦିକ ବିନୁ ଦାସ, ବାଇନ ଶ୍ରୀଚନ୍ଦନ, ଦୀପକ ନାଥ, ଦେବ ସେଠୀ, ଅଜୟ ମହାନ୍ତି, ଶକ୍ତି ଆଚାର୍ଯ୍ୟ ଓ ନୀଲୁ ସାହୁ ପ୍ରମୁଖ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିବା ସହ ରୋଗୀଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।